ରାଜ୍ୟରେ 76,612 କୋଟିର 20ଟି ପ୍ରକଳ୍ପକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା 45ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ 9ଟି ଜିଲ୍ଲା ପାଇଁ ମୋଟ 76,611 କୋଟି ଟଙ୍କାର 20ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ସବୁଜ ସଂକେତ ମିଳିଛି। ଏ ମେଗା ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟରେ 50,517 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ନିବେଶଗୁଡ଼ିକ ଗ୍ରୀନ୍ ଏନର୍ଜି, ଷ୍ଟିଲ୍, ଫାର୍ମାସ୍ୟୁଟିକାଲ, ଆଧୁନିକ ଖଣିଜ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଲ୍ୟାବ୍ ଗ୍ରୋନ୍ ହୀରା ଉତ୍ପାଦନ ଭଳି ପ୍ରତିଶ୍ରୁତିବଦ୍ଧ କ୍ଷେତ୍ରରେ କରାଯିବ। ଖୋର୍ଦ୍ଧା ଜିଲ୍ଲାରେ ଲ୍ୟାବ୍ ଗ୍ରୋନ୍ ହୀରା ଏବଂ ରତ୍ନପଥର ନିର୍ମାଣ ପାଇଁ ତିନିଟି ବଡ଼ ସଂସ୍ଥା ମୋଟ 9,817 କୋଟି ଟଙ୍କା ନିବେଶ କରିବେ ଏବଂ ଏହା 8,100 ନିଯୁକ୍ତି ମଧ୍ୟ ଦେବ। ଗଞ୍ଜାମ ଜିଲ୍ଲାରେ ଟାଟା ପାୱାର ରିନ୍ୟୁଏବଲ୍ ଏନର୍ଜି ଲିମିଟେଡ୍ 10,000 କୋଟି ଟଙ୍କା ନିବେଶରେ ଏକ ସୋଲାର ପିଭି ସେଲ୍ ଏବଂ ୱେଫର ନିର୍ମାଣ ୟୁନିଟ୍ ପ୍ରତିଷ୍ଠା କରିବ। ଏହାଦ୍ୱାରା 5,000 ନିଯୁକ୍ତି ସୃଷ୍ଟି ହେବ। ସେପରି ସାତ୍ୱିକ ସୋଲାର ଗଞ୍ଜାମରେ 1,709 କୋଟି ଟଙ୍କା ନିବେଶ କରିବ। ଖୋର୍ଦ୍ଧା ଏବଂ କଟକରେ ନନ୍ ମ୍ୟାଗ୍ନେଟ୍ କମ୍ପାନୀ 1,250 କୋଟି ଟଙ୍କା ବ୍ୟୟରେ ବୈଦ୍ୟୁତିକ ଯାନ ଇଭି ଗ୍ରେଡ୍ ଚୁମ୍ବକ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବ। ଏହାଦ୍ୱାରା 2,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗଞ୍ଜାମରେ ଏଲ୍ଏନ୍ଟି 2,400 କୋଟି ଟଙ୍କାର ଏକ ଚୁମ୍ବକ କାରଖାନା ପ୍ରତିଷ୍ଠା କରିବ। ଯାଜପୁରରେ ରଶ୍ମି ମେଟାଲର୍ଜିକାଲ ପକ୍ଷରୁ 15,000 କୋଟି ଟଙ୍କାରେ 4 ଏମ୍ଟିପିଏ ବିଶିଷ୍ଟ ଇସ୍ପାତ କାରଖାନା ନିର୍ମାଣ ହେବ। ଏହା ମାଧ୍ୟମରେ 11,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସମ୍ବଲପୁରରେ ଶ୍ୟାମ ମେଟାଲିକ୍ସ ପକ୍ଷରୁ 7,580 କୋଟି ଟଙ୍କାର ପ୍ରକଳ୍ପ ଦ୍ୱାରା 3,500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯାଜପୁରରେ ଜୁପିଟର ୱାଗନ୍ସ ପକ୍ଷରୁ 1,500 କୋଟି ଟଙ୍କା ବ୍ୟୟରେ ରେଳ କୋଚ୍ ନିର୍ମାଣ କାରଖାନା ନିର୍ମାଣ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ 20ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି ଏବଂ ଦେଖାଯାଉଛି ଯେ ଏହା ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହା ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ରାଧେଶ୍ୟାମ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ HLC, high level clearance authority ବୈଠକ ବସିଥିଲା। ଏଇ ବୈଠକରେ ରାଜ୍ୟର 9ଟି ଜିଲ୍ଲା ପାଇଁ ମୋଟ 76,611 କୋଟି ଟଙ୍କାର 20ଟି ଯୋଉ ପ୍ରକଳ୍ପକୁ, ଶିଳ୍ପ ପ୍ରକଳ୍ପକୁ ଆଜି ମୋହର ବାଜିଛି, ଏଚଏଲସି ର ମୋହର ବାଜିଛି। ଆଉ ୟା ଦ୍ୱାରା, ଏଇ ଯୋଉ ମେଗା ପ୍ରକଳ୍ପ ଗୁଡିକ ଦ୍ୱାରା ରାଜ୍ୟରେ 50,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହବ। ଆଉ ଏଇ କୋଉ କୋଉ କ୍ଷେତ୍ରରେ ଏଗୁଡିକ ନିବେଶ ହବ ଯଦି ଆପଣ ଦେଖିବେ, ଗ୍ରୀନ ଏନର୍ଜି, ଷ୍ଟିଲ୍, ଫାର୍ମାସ୍ୟୁଟିକାଲ, ଆଧୁନିକ ଖଣିଜ, ତା ସହିତ ଲାବ ଗ୍ରୋନ୍ ଡାଇମଣ୍ଡସ, ମାନେ ହୀରା, ଓଡିଶାରେ ପ୍ରଥମ ଥର ପାଇଁ ଲାବ ଗ୍ରୋନ୍ ହୀରା ଉତ୍ପାଦନ ଭଳି କ୍ଷେତ୍ରରେ ଏଗୁଡିକ ସବୁ ଇନଭେଷ୍ଟମେଣ୍ଟ ଆସିଛି। ଆଜି ଯୋଉଗୁଡିକ ଏଚଏଲସି ରେ ମିଳିଛି, ମଞ୍ଜୁରୀ ମିଳିଛି। ଓଡିଶାରେ ତିଆରି ହବ ହୀରା। ଏଟା କୋଉଠି ହବ ନା ରାଧେଶ୍ୟାମ, ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ଲାବ ଗ୍ରୋନ୍ ହୀରା ଏବଂ ରତ୍ନ ପଥର ନିର୍ମାଣ ପାଇଁ ତିନୋଟି ବଡ ସଂସ୍ଥା ହୀରା ଡ୍ୟାମ ଏଲଏଲପି ଆଉ ଅଞ୍ଜଳି ଲାବଟେକ୍ ଲିମିଟେଡ ଆଉ ଗ୍ରୋ ମ୍ୟାଗ୍ନିଫିସେଣ୍ଟ ପ୍ରାଇଭେଟ ଲିମିଟେଡ। ଟୋଟାଲ ଯଦି ଆପଣ ଦେଖିବେ, 9,817 କୋଟି, 17,000 କୋଟି ଟଙ୍କାର ନିବେଶ କରିବେ। ଆଉ ଏହା ଦ୍ୱାରା 8,000ରୁ ଅଧିକ ଲୋକଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ସେଇଭଳି ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବେ, Tata power renewable energy limited 10,000 କୋଟି ଟଙ୍କାରେ ନିବେଶ କରିବ, ଏକ ସୋଲାର ପିଭି ସେଲ୍ ଆଉ ୱେଫର ନିର୍ମାଣ ୟୁନିଟ ପ୍ରତିଷ୍ଠା କରିବ, ଯାହା ଫଳରେ କି 5,000 ନିଯୁକ୍ତି ସୃଷ୍ଟି କରିବ। ସେଇଭଳି ଇଭି କ୍ଷେତ୍ରରେ ଯଦି ଦେଖିବେ, ଉଭୟ ଖୋର୍ଦ୍ଧା, କଟକରେ ଏନ୍ଏନ୍ଏନ୍ ମ୍ୟାଗ୍ନେଟ କମ୍ପାନୀ 1,250 କୋଟି ଟଙ୍କା ବ୍ୟୟରେ ଇଭିର ଗ୍ରେଡ ଚୁମ୍ବକ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବ। ଆ ମାଧ୍ୟମରେ 2,000 ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହବ। ସେଭଳି ଗଞ୍ଜାମରେ ମଧ୍ୟ ଏଲଏନଟି 2,400 କୋଟି ଟଙ୍କାର ଏକ ଚୁମ୍ବକ କାରଖାନା ପ୍ରତିଷ୍ଠା କରିବ। କିନ୍ତୁ ଆଜି ଆପଣ ଦେଖିବେ, ଏଇ ଯୋଉ 9ଟି ଜିଲ୍ଲାରେ 20ଟି ବଡ ବଡ ପ୍ରକଳ୍ପ ପାଇଁ ଯୋଉ ଏଚଏଲସି ର ଯୋଉ ମଞ୍ଜୁରୀ ମିଳିଛି, ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଓଡିଶାରେ ତିଆରି ହବ ହୀରା। କାରଣ ଖୋର୍ଦ୍ଧା ଜିଲ୍ଲାରେ ଏଇଟା ପ୍ରତିଷ୍ଠା ହବା ପାଇଁ ଆଜି ଏଚଏଲସି ମଞ୍ଜୁରୀ ଦେଇଛି। ଆଉ ଏଥିରେ
ନିହାତି ତିନିଟି ବଡ଼ ବଡ଼ ସଂସ୍ଥା ଏ ନିବେଶ କରିବେ ଏବଂ ପାଖାପାଖି 20 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କୁହାଯାଇପାରେ ଯେ ଯେତେବେଳେ କି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, 76,612 କୋଟିର ଇଏ ନିବେଶ ରାଜ୍ୟରେ ଏକ ବଡ଼ ସମ୍ଭାବନା ମଧ୍ୟ ତିଆରି କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ରହିଥିଲେ।